ଚିଲିକା ବିଧାୟକ ଜଗଦେବଙ୍କର ପୁଣି ଅମାନବୀୟ କାଣ୍ଡ। ବାଣପୁର ବ୍ଲକ ଅଫିସ ଆଗରେ ଲୋକ ଭିଡ଼ରେ ମଡ଼େଇ ଦେଲେ ଗାଡ଼ି। ଏକାଧିକ ଧକ୍କାରେ ପୋଲିସ, ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କ ସହିତ 22 ଆହତ। ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ବିଧାୟକ ବି ଲହୁଲୁହାଣ। ହସ୍ପିଟାଲରୁ ଡିସଚାର୍ଜ ହେବା କ୍ଷଣି ବନ୍ଧା ହେବେ ବିଧାୟକ ଜଗଦେବ। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଆଇଆଇସିଙ୍କ ବାରଣ ନ ମାନି ଗାଡ଼ି ମଡ଼ାଇ ଦେଇଥିଲେ ବିଧାୟକ। ଲାଗିଛି ହତ୍ୟା ଉଦ୍ୟମର ଦଫା। ଡିଏସ୍ପି ରାଙ୍କର ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତ ଭାର। ଜଗଦେବଙ୍କ ଲୋମଟାଙ୍କୁରା କାଣ୍ଡକୁ ନେଇ ବିରୋଧୀଙ୍କ ଆଟାକ୍। ଏଭଳି ଲୋକର ସ୍ଥାନ ଜେଲରେ କହିଲା ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ଉଠାଇଲା କଂଗ୍ରେସ। ଘଟଣାକୁ ବିଭତ୍ସ ଦର୍ଶାଇ ଉଚିତ ସମୟରେ ଉଚିତ ଆକ୍ସନର ସଂକେତ ଦେଲା ବିଜେଡି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆସନ୍ତାକାଲି ବସୁଛି ସିଡବ୍ଲ୍ୟୁସି ବୈଠକ। ଘୋଷଣା ହୋଇପାରେ ସାଂଗଠନିକ ନିର୍ବାଚନ ତାରିଖ। ଟପ୍ ପୋଷ୍ଟରୁ ସୋନିଆ ଏବଂ ରାହୁଲ ଗାନ୍ଧୀ ଇସ୍ତଫା ଦେବା ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନ୍ କ୍ୟାପିଟାଲ ସିଟି କିଭ୍ ଦଖଲ ପାଇଁ ରୁଷ ସେନାର ଘୋର ସଂଘର୍ଷ। 17 ଦିନରେ ପହଞ୍ଚିଲା ଧ୍ୱଂସର ତାଣ୍ଡବ। ଘନ ଘନ ରକେଟ୍ ମାଡ଼ରେ ଥରିଲା ବନ୍ଦର ନଗରୀ ମାରିଓପୋଲ। ବିଜୟ ଆମ ଲକ୍ଷ୍ୟ କହି ଜେଲେନ୍ସ୍କି ଛାଡ଼ିଲେ ନୂଆ ଭିଡିଓ। କମିଲା ଇପିଏଫ୍ ସୁଧହାର। 2021-22 ଆର୍ଥିକ ବର୍ଷରେ ସୁଧହାର 8.5%ରୁ 8.1%କୁ ହ୍ରାସ। ଇପିଏଫ୍ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ମିଟିଂରେ ନିଷ୍ପତ୍ତି। ଦୀର୍ଘ 43 ବର୍ଷ ଭିତରେ ସବୁଠୁ ସର୍ବନିମ୍ନ। ମାର୍ଚ୍ଚ 20 ଠାରୁ ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସବୁଦିନ ଭଳି ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ଦ୍ୱାରଫିଟାଠାରୁ ପହଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।